ତିୱାରୀ ବଲିଉଡ ଟିଭି ଇଣ୍ଡଷ୍ଟ୍ରିର ଏକ ଜଣାଶୁଣା ନାଁ। 42 ବର୍ଷ ବୟସରେ ମଧ୍ୟ ସେ ଯୁବ ସୁନ୍ଦରୀମାନଙ୍କୁ ପଛରେ ପକାଇ ଦେଇଛନ୍ତି। ତାଙ୍କ ଝିଅ ପଲକ ତିୱାରୀ ମଧ୍ୟ ଶ୍ଵେତାଙ୍କ ପରି ଖୁବ୍ ସୁନ୍ଦର। ଶ୍ଵେତା ସବୁବେଳେ ଫିଟ୍ ଏବଂ ୟଙ୍ଗ ଦେଖାଯାଆନ୍ତି। ସେ କସୌଟି ଜିନ୍ଦଗି କି ଟିଭି ସିରିଏଲ ମାଧ୍ୟମରେ ଡେବ୍ୟୁ କରିଥିଲେ, ଯାହା ପାଇଁ ସେ ଖୁବ୍ ଖ୍ୟାତି ଅର୍ଜନ ମଧ୍ୟ କରିଥିଲେ। ଶ୍ଵେତା ରିଆଲିଟି ଶୋ ବିଗ୍ ବସ୍ରେ ଅଂଶଗ୍ରହଣ କରି ବିଜେତା ହୋଇଥିଲେ। ତେବେ ବର୍ତ୍ତମାନ ସେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି। ସେ ପ୍ରାୟ ସମୟରେ ନିଜର ହଟ୍ ଏବଂ ଗ୍ଲାମର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ତେବେ ନିକଟରେ ଶ୍ଵେତା ଏକ ଇଭେଣ୍ଟରେ ଯୋଗ ଦେଇଥିଲେ, ଯେଉଁଠାରେ ଜଣେ ଅଭିନେତା ନାଚିବା ବାହାନାରେ ତାଙ୍କୁ ଖରାପ ଭାବରେ ଛୁଇଁବା ଆରମ୍ଭ କରିଥିଲେ। ସେ ତାଙ୍କ ଅଣ୍ଟାରେ ହାତ ମାରିବା ପରେ ଶ୍ଵେତା ଖୁବ୍ ଜୋରରେ ରାଗି ଯାଇଥିବା ଜଣାପଡ଼ିଛି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।